କଟକରେ ମା କାଳୀଙ୍କ ଭଷାଣୀ ପର୍ବ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ମାତ୍ର କେଇ ଘଣ୍ଟା ମଣ୍ଡପରେ ରହିବା ପରେ ଶ୍ରଦ୍ଧାଳୁଙ୍କଠୁ ବିଦାୟ ନେଇଛନ୍ତି ମା କାଳୀ। ସହରରେ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥିବା ବେଳେ ଆଜି ଥିଲା ଭସାଣୀ। ପୂର୍ବରୁ କମିଶନରେଟ୍ ପୋଲିସ ସହ ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତାମାନଙ୍କର ବୈଠକ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ କାଳୀପୂଜା ପରଦିନ ଅର୍ଥାତ୍ ଆଜି ଭସାଣି ସରିଛି। କୋଭିଡ ନିୟମ ଅନୁଯାୟୀ ସୀମିତ ସଂଖ୍ୟାରେ ପୂଜକ ଓ କମିଟିର ସଦସ୍ୟମାନେ ମଣ୍ଡପରେ ରହି ପୂଜାକୁ ଶେଷ କରିଥିଲେ। ଆଉ ଆଜି ଭସାଣି ସମୟରେ ଟାଟା ଏସି ଟ୍ରାକ୍ଟର ସାହାଯ୍ୟରେ ସାହି ପରିକ୍ରମା ନ କରି ସିଧାସଳଖ କାଠଯୋଡ଼ିର ଦେବୀଗଡ଼ା ଏବଂ ଅନ୍ୟ କୃତ୍ରିମ ପୋଖରୀ ଅଭିମୁଖେ ଯାତ୍ରା କରି ମା କାଳୀଙ୍କୁ ବିସର୍ଜିତ କରାଯାଇଛି। ତେବେ ବିସର୍ଜନ ପାଇଁ ସହରରେ 14ଟି ସ୍ଥାନରେ କୃତ୍ରିମ ଜଳାଶୟ କରାଯାଇଥିଲା। ମେଢ଼ଗୁଡ଼ିକୁ ପୋଲିସ ସୁରକ୍ଷା ବଳୟ ଭିତରେ ରହି ବିସର୍ଜନ କରାଯାଇଥିଲା ବେଳେ ଭସାଣି ପାଇଁ ସହରରେ ବିଭିନ୍ନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଏଭଳି ଭାବେ ମାଙ୍କ ପୂଜା ଓ ଭସାଣି କରାଯାଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି।
କହିବାକୁ ପଡ଼ୁଛି, ମାନେ ମୋ ଜାଣିବା ଭିତରେ ଏପରି କେବେ ହେଇନି ଯେ ପୂଜା ହେଇକିରି ସାଙ୍ଗେ ସାଙ୍ଗେ ଆଜି ଅମାବାସ୍ୟା ମା ସାଆନ୍ତ, ଯେଉଁଟାରେ କି ଯେଉଁ କୁହନ୍ତି ମା ସାଆନ୍ତରେ କିଛି ଇଏ ହେବନି କି ଅମାବାସ୍ୟାରେ ଠାକୁରାଣୀଙ୍କ ପୂଜା, କିନ୍ତୁ ଆଜି ପ୍ରଶାସନଙ୍କ ନିୟମକୁ ମାନି, ଏ କୋଭିଡ଼ ଗାଇଡ଼ ନିୟମକୁ ମାନି ଆମେ ଠାକୁରାଣୀଙ୍କୁ ଜଳାଶୟ କଲୁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। କୋଭିଡ଼ ଲାଇନ୍ ଅନୁସାରେ କାଲି ମାତ୍ର 7 ଜଣ ବ୍ରାହ୍ମଣଙ୍କୁ ମିଶେଇ, କର୍ମକର୍ତ୍ତାଙ୍କୁ ମିଶେଇକି 7 ଜଣ ରହିକି ରାତିରେ ପୂଜା କଲୁ। ପୂଜା ସରିବା ପରେ ତା 2 ଘଣ୍ଟା ଭିତରେ ଆମେ ଠାକୁରାଣୀଙ୍କୁ ବିଦାୟ ଦେଲୁ। ଏପରିକି ମାନେ ଚଳିତ ବର୍ଷ ଏହା ହେଉଛି ବୋଧେ ମୋ ଜାଣିବା ଭିତରେ ପ୍ରଥମ ଏପରି ପୂଜା ହେଇଛି।